ମୋ ଫଟୋ ଫ୍ରେମଟା ତୁ ଭାଙ୍ଗିଦେଲୁ। ଆରେ ବିଧାତା! ଠିକ ଅଛି, କିଛି କଥା ନାହିଁ। ଭୁଲକୁ କେମିତି ସୁଧାରାଯାଏ ମତେ ସେ କଥା ଭଲ ଭାବେ ଜଣା। ଆଚ୍ଛା ଆରତୀ, ତୁ ମୋ ସ୍ମାର୍ଟ ନାତି ରାଜ ପାଇଁ କୋଉ ଖାନଦାନର ଝିଅ ଆଣିଛୁ? ଆରେ, ମୋ କଥା ମାନି ଯିଏ ତଳେ ପଡ଼ିଥିବା ଖାଦ୍ୟକୁ ଖାଇବା ପାଇଁ ରାଜି ହେଇଗଲା, ମୁଁ ତ ଭାବୁଛି ସେ କୋଉ ଭଲ ଖାନଦାନର ଝିଅ ହେଇନଥିବ।
ତମେ ଠିକ ଚିହ୍ନି ପାରିଛ ମା। ସେ ରାନୀ ହେଉଛି କୈଳାସଙ୍କର ସାଙ୍ଗ ସୁରେଶର ଝିଅ, ଆଉ ସୁରେଶ ଆମ କଲେଜରେ କାମ କରୁଥିଲେ।
ଓହୋ, ତାମାନେ ଆମ କଲେଜରେ କାମ କରୁଥିବା ଗୋଟେ ସାଧାରଣ କର୍ମଚାରୀର ଝିଅ ହଉଛି ରାନୀ। ଜଣେ କର୍ମଚାରୀର ଝିଅ ପାଖରେ ମାଲିକର ଯୋଗ୍ୟତା କୋଉଠୁ ଆସିବ?
ତମେ ଏକଦମ ଠିକ କହିଛ ମା।
ଆରତୀ, ମୁଁ ମାନୁଛି ତୋ ଶାଶୁଘର ତୋର ସବୁକିଛି, ହେଲେ ମୋର କଣ ଏଠି କିଛି ବି ଭ୍ୟାଲ୍ୟୁ ନାହିଁ? ଆରେ, ମୋ ରୁମରେ ମୋର ଗୋଟେ ବି ଫଟୋ ରଖିନୁ? ମୋର କଣ କିଛି ବି ଯୋଗ୍ୟତା ନାହିଁ?
ନାଇଁ ମା, ମାନେ
ଆଇମା, ଆକ୍ଚୁଆଲି ସତ କଥା ହେଲା ଏଥିରେ ମାଙ୍କର କିଛି ବି ଭୁଲ ନାହିଁ, ସବୁ ଭୁଲ ମୋର। ମା ତ ଆପଣଙ୍କ ଫଟୋ ଫ୍ରେମକୁ ବହୁତ ଦାୟିତ୍ୱରେ ରଖିଥିଲେ, ହେଲେ ଭୁଲରେ ମୋ ହାତ ବାଜି ତଳେ ପଡ଼ି ଭାଙ୍ଗିଗଲା।
ଲାଗୁଛି ଭୁଲ କରିବା ତୋର ଗୋଟେ ଜନ୍ମଗତ ଅଭ୍ୟାସ। ମୁଁ ଆସୁ ଆସୁ ମତେ ଭିକାରୁଣୀ ବୋଲି ଭାବିନେଲୁ, ଆଉ ଏବେ ତୋ ପାଟିରେ ତୁ ସ୍ୱୀକାର କରୁଛୁ ଯେ ମୋ ଫଟୋ ଫ୍ରେମଟା ତୁ ଭାଙ୍ଗିଦେଲୁ। ଆରେ ବିଧାତା! ଠିକ ଅଛି, କିଛି କଥା ନାହିଁ। ଭୁଲକୁ କେମିତି ସୁଧାରାଯାଏ ମତେ ସେ କଥା ଭଲ ଭାବେ ଜଣା। ସାବାସ, ତୁ ସେ ଫଟୋ ଫ୍ରେମକୁ ଭାଙ୍ଗିକି ବହୁତ ବଢିଆ କରିଛୁ, କାହିଁକି ନା ସେଟା ବି ବହୁତ ପୁରୁଣା ହେଇଯାଇଥିଲା। ଏବେ ମୁଁ ଫ୍ରେଶ ଫଟୋ ଉଠେଇକି ମୋ ରୁମରେ ଲଗେଇବି।
ଆଇମା, ଆପଣଙ୍କ ପାଇଁ ଚା।
ଦେ।
ଏସବୁ କଣ ମା? ଯିଏ ଭୁଲ କରିଛି ତା ପିଠି ଥାପୁଡ଼େଇ ତମେ ସାବାସୀ ଦଉଛ?
ଆରେ ବିଧାତା, ଆରେ ଆରତୀ, ତୁ ଏତିକି କଣ ବୁଝିପାରୁନୁ? ସବୁବେଳେ ଧୀର ପାଣି ପଥର କାଟେ। ତୁ ଏବେ ଦେଖିଲୁ ନା ଏ ଛୋଟିଆ ଧମକରେ ସେ କେମିତି ଡରିଗଲା? ତୁ ଖାଲି ଦେଖି ଚାଲ ଆରତୀ, ତୋ ମା ଏଯାଏଁ ଭୂମିକମ୍ପ କରିନି, ଆଉ ଯେତେବେଳେ ଭୂମିକମ୍ପ କରିବ ଏ ରାନୀର ତ ଅତାପତା ରହିବନି।
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।